ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାପୁଟ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଦରମା ବୃଦ୍ଧି କରିବା ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକମାନେ ଭୀଷଣ ବର୍ଷାରେ ଡିପିସି ଅଫିସ ଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକମାନଙ୍କର କହିବା ଅନୁଯାୟୀ, 5 ବର୍ଷ ହେଲା କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି ହୋଇନାହିଁ। ଦରଦାମ ହୁ ହୁ ହୋଇ ବଢ଼ିଥିବା ବେଳେ ମାସିକ 6512 ଟଙ୍କାରେ କିପରି ମାସଯାକ ଚଳିବେ, ସେ ନେଇ ପ୍ରଶ୍ନ କରିଥିଲେ। ଗତ ଅକ୍ଟୋବର 11 ତାରିଖରେ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଥିଲେ, ଯାହାଦ୍ୱାରା ମାଧ୍ୟମିକ ଶିକ୍ଷକମାନେ ଉପକୃତ ହେଉଛନ୍ତି। କିନ୍ତୁ 2018 ମସିହାରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ କ୍ଷେତ୍ରରେ କୌଣସି ସୁବିଧା ସୁଯୋଗ ନଥିବା ସେମାନେ କହିଛନ୍ତି। ତେଣୁ ସେମାନଙ୍କ ଦରମା ବୃଦ୍ଧି ନିମିତ୍ତ ପଦକ୍ଷେପ ନେବାକୁ ସଂଘର ସଭାପତି ରୁଦ୍ରନାରାୟଣ ବ୍ରହ୍ମା, ସମ୍ପାଦକ ମୀର ମୁସାଇଲ ଅଲ୍ଲୀଙ୍କ ସମେତ ଶତାଧିକ କନିଷ୍ଠ ଶିକ୍ଷକମାନେ ଦାବି କରିଛନ୍ତି। ଦରମା ବୃଦ୍ଧି ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନ ନେଲେ ସଂଘ ତରଫରୁ ଆନ୍ଦୋଳନ କରାଯିବ ବୋଲି ସେମାନେ ପ୍ରକାଶ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାର୍, ମୋ ନାଁ କାଳୀପ୍ରସାଦ ଦାସ। ମୁଁ ବୋରିଗୁମା ବ୍ଲକରେ କନିଷ୍ଠ ଶିକ୍ଷକ ଭାବେ କାମ କରୁଛି। ସାର୍, 2013 ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ ସମସ୍ତ କଣ୍ଟ୍ରାକ୍ଚୁଆଲ ମାନଙ୍କର ଦରମା ସରକାର ବୃଦ୍ଧି କରିଛନ୍ତି ସତ, କିନ୍ତୁ ଆମର କନିଷ୍ଠ ଶିକ୍ଷକଙ୍କୁ ସେ ଜାରଜ ସନ୍ତାନ ପରି ପୃଥକ କରି ରଖିଛନ୍ତି। ଆମର ଗୋଟିଏ ବି ଟଙ୍କା ପାରିତୋଷିକ ବୃଦ୍ଧି କରିନାହାନ୍ତି। ସେ ପାଇଁ ଆମେ ଦାବିପତ୍ର ଦେବାକୁ ଆସିଛୁ। ସାର୍, ମୁଖ୍ୟ ଦାବି, 2013 କଣ୍ଟ୍ରାକ୍ଚୁଆଲର ଯାହା ବି ସୁବିଧା ଅଛି, ଆମର କନିଷ୍ଠ ଶିକ୍ଷକକୁ ସେହି ସବୁ ସୁବିଧା ସରକାର ଯୋଗାଇ ଦିଅନ୍ତୁ ଏବଂ ଆମର ପାରିତୋଷିକ ଯଥାଶୀଘ୍ର ବୃଦ୍ଧି କରନ୍ତୁ। ଆମେ ଆମର ମହୋଦୟ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଏବଂ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମହୋଦୟଙ୍କୁ ଆମେ ଯେ ଆମ ଦାବିପତ୍ର ଦେଇଛୁ। ଆମେ ସରକାରଙ୍କ ପାଖରେ ଆମ ଦାବିପତ୍ର ପହଞ୍ଚାଇବାକୁ ଚାହୁଁଛୁ। ସାର୍, ଭବିଷ୍ୟତରେ ଯଦି ସରକାର ଆମର ଏହି ଦାବିପତ୍ରକୁ ନ ମାନନ୍ତି, ତାହେଲେ ନିଶ୍ଚୟ ରୂପେ ରାଜରାସ୍ତା ଉପରେ ଆମର ସମସ୍ତ କନିଷ୍ଠ ଶିକ୍ଷକ ଓହ୍ଲାଇବାକୁ ବାଧ୍ୟ ହେବେ ଏବଂ ଅମରଣ ଅନଶନ କରିବାକୁ ବାଧ୍ୟ ହେବେ।